Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆପଣ ତ ଥମ୍ବନେଲ୍ ଟାଇଟେଲରୁ ଜାଣିସାରିବେଣି। ତ ଆଜି କଥା ହେବା ସିଟ୍ ମାସ୍କ ବିଷୟରେ। ଆଗରୁ ବହୁତ ସାରା ଭଉଣୀ ମୋତେ ସିଟ୍ ମାସ୍କ ଉପରେ ପଚାରିଥିଲେ, କ'ଣ ପାଇଁ ନେବେ, କାହିଁକି ନେବେ, କେଉଁଟା ନେବେ। ତ ମୁଁ ଆ ଉପରେ ଭିଡ଼ିଓ ବନେଇବି ବୋଲି ମୋର ମାନେ ମନେ ନଥିଲା। ସତ କଥା କହିବି, ମୁଁ ଭୁଲି ଯାଇଥିଲି, ମୋ ମାଇଣ୍ଡରୁ ପଳେଇଥିଲା। ତ ମୋର ହଠାତ୍ ମନେ ପଡ଼ିଲା, ତ ମୁଁ ଆଜି ଏଇ ଭିଡ଼ିଓଟି ସୁଟ୍ କରୁଛି। ଆଉ ସିଟ୍ ମାସ୍କ କ'ଣ, ଆଗେ କଥା ହେବା। ସିଟ୍ ମାସ୍କ କ'ଣ, ସିଟ୍ ମାସ୍କ କାହିଁକି ଲଗେଇବା, ସିଟ୍ ମାସ୍କ ଲଗେଇଲେ କ'ଣ ବେନିଫିଟ୍ ହୁଏ ଆଉ ତାର ଡିମେରିଟ୍ କ'ଣ, ମେରିଟ୍ କ'ଣ, ଆଜି ମୁଁ ସବୁ ଗୋଟେ ଭିଡ଼ିଓରେ କହିବି। ତ ସିଟ୍ ମାସ୍କ ହେଉଛି ଗୋଟେ ମାସ୍କ ଯେଉଁଟାକି ଆମର ସିରମ୍ରେ ଡିପ୍ କରାଯାଇଥାଏ, ଗୋଟେ ପତଳା କାଗଜ ଭଳିଆ ହେଇଥାଏ, ଯେଉଁଟାକି ଆମେ ସ୍କିନ୍ରେ ଆପ୍ଲିକେସନ୍ କରିଥାଉ। ଆଉ ତାକୁ ଲଗେଇଲା ଫଳରେ ଆପଣଙ୍କର ସ୍କିନ୍ ବହୁତ ହି ହାଇଡ୍ରେଟ୍ ଫିଲ୍ କରିଥାଏ, ସ୍କିନ୍ ବହୁତ ହି ଗ୍ଲୋଇଂ ଫିଲ୍ କରିଥାଏ, ସ୍କିନ୍ ଗୋଟେ ସଫ୍ଟନେସ୍ ଆସିଥାଏ, ଆପଣଙ୍କ ତ୍ୱଚା ବହୁତ ନରମ ଲାଗିଥାଏ ଆଉ ଗୋଟେ ପ୍ଲମ୍ପ ଦେଖାଯାଇଥାଏ ଆପଣଙ୍କ ସ୍କିନ୍ ଆଉ ବହୁତ ହି ହାଇଡ୍ରେସନ୍ ଦେଇଥାଏ ଆପଣଙ୍କର ସ୍କିନ୍କୁ। ଆଉ ଯେହେତୁ ଆପଣମାନେ ଜାଣିଥିବେ ସିରମ୍ ଆମ ସ୍କିନ୍ ପାଇଁ କେତେ ଭଲ ହେଇଥାଏ। ଆମେ ଘରେ ଯେତେବେଳେ କଣ୍ଟିନ୍ୟୁ କିଛି ସିରମ୍ର ୟୁଜ୍ କରିଥାଉ, 4ରୁ ମାନେ 6 ସପ୍ତାହ ଲାଗିଥାଏ ସେଇଟା କାମ ଦେବା ପାଇଁ। ଆଉ ଏବେ ରିସେଣ୍ଟଲି ବି ମୁଁ, ଆପଣ ଦେଖିଥିବେ, ଗୋଟେ ଦୁଇଟା ଭିଡ଼ିଓ ପୂର୍ବରୁ ଗୋଟେ ବଢ଼ିଆ ସିରମ୍ ଆପଣମାନଙ୍କ ସହିତ ସେୟାର କରିଥିଲି। ଯେଉଁମାନେ ବିଗିନର ଅଛନ୍ତି, ଆପଣ ସେ ଭିଡ଼ିଓକୁ ଯାଇ ଦେଖନ୍ତୁ ଆଉ ସେଇ ସିରମ୍କୁ ବାଏ କରିପାରିବେ। ଆଉ ସିରମ୍ଟା ଆମର ଟିକେ କ'ଣ ନା ଟାଇମ୍ ନେଇଥାଏ, ମାନେ ମାସେ ନେଇଥାଏ, 2 ମାସ ନେଇଥାଏ, ତାପରେ ଆପଣଙ୍କୁ ଇଫେକ୍ଟିଭ ରେଜଲ୍ଟଟା ଦେଖେଇଥାଏ। କିନ୍ତୁ ଆମର ଯେଉଁ ଆମେ ସିଟ୍ ମାସ୍କ ୟୁଜ୍ କରୁଛେ, ସେଥିରେ ଏତେ ସିରମ୍ ଥାଏ, ଆମେ 15 ମିନିଟ୍ ଲଗେଇଲା ଫଳରେ ଆମର ସ୍କିନ୍ ବହୁତ ହି ହାଇଡ୍ରେଟ୍, ଗ୍ଲୋଇଂ ଦେଖାଯାଇଥାଏ ଆଉ ଆମକୁ ବହୁତ ବଢ଼ିଆ ରିଫ୍ରେସିଂ ଫିଲ୍ ହେଇଥାଏ। ତ ବହୁତ ସାରା ଭଉଣୀ ପଚାରିବେ, ଆମେ କାହିଁକି ସିଟ୍ ମାସ୍କ ନେବୁ, ଆମେ ତ ଘରୋଇ ଫେସ୍ ପ୍ୟାକ୍ ବି ଲଗେଇ ପାରିବା। ତ ହଁ, ଆପଣ ଘରୋଇ ଫେସ୍ ପ୍ୟାକ୍ ବି ଲଗେଇ ପାରିବେ। ସିଟ୍ ମାସ୍କ ଏଇଥିପାଇଁ, ଯେଉଁମାନଙ୍କ ପାଖରେ ସମୟ ନାହିଁ, ବହୁତ ଜଲ୍ଦିରେ ଥାଆନ୍ତି ଆଉ ସ୍କିନ୍ କେୟାର କରିପାରନ୍ତି ନାହିଁ ବେଶୀ ଟାଇମ୍, ତ ସେମାନଙ୍କ ପାଇଁ ସିଟ୍ ମାସ୍କଟି ବହୁତ ଭଲ ହେଇଥାଏ। ଆଉ ସିଟ୍ ମାସ୍କ ଆପଣ ଯଦି ୱିକ୍ରେ 2ରୁ 3 ଥର ଆପ୍ଲିକେସନ୍ କରୁଛନ୍ତି କିମ୍ବା ଗୋଟେ ଥର ବି ଆପ୍ଲିକେସନ୍ କରୁଛନ୍ତି, ସେଇଟା ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ ହେଇଥାଏ। ତ ସିଟ୍ ମାସ୍କ ଲଗେଇଲା ଫଳରେ କ'ଣ କ'ଣ ହୁଏ, ତ ମୁଁ ଆପଣମାନଙ୍କୁ କହିଦେଲି। ଆଉ କେଉଁମାନେ ସିଟ୍ ମାସ୍କ ଲଗେଇବେ, କେଉଁମାନେ ଲଗେଇବେନି, ମୁଁ କହିବି ଯେ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି, ବହୁତ ହେଭି ଡ୍ରାଏ ସ୍କିନ୍ ଆଉ ସ୍କିନ୍ ବହୁତ ହି ଫାଟି ଯାଉଛି, ସ୍କିନ୍ରେ ଚମକ ନାହିଁ, ଗୋଟେ ରଫନେସ୍ ଅଛି, ସେମାନଙ୍କ ପାଇଁ ସିଟ୍ ମାସ୍କଟି ବହୁତ ବଢ଼ିଆ କାମ ଦେଇଥାଏ, ପୁରା ବରଦାନ ସମାନ କାମ ଦେଇଥାଏ। କିନ୍ତୁ ଯେଉଁମାନଙ୍କର ପୁରା ଅଏଲି ସ୍କିନ୍ ଅଛି, ମୁଁ କହିବି ସେମାନେ ସିଟ୍ ମାସ୍କ କେବେ ବି ବ୍ୟବହାର କରନ୍ତୁ ନାହିଁ। ସେମାନେ ଘରୋଇ ଆମର ଯେଉଁ ହୋମମେଡ଼୍ ଫେସ୍ ମାସ୍କ ଅଛି, ମୁଁ ଯେଉଁ ବହୁତ ସାରା ସେୟାର କରେ ଆପଣମାନଙ୍କ ସହିତ, ସେଇଟା ଆପଣ ଲଗେଇ ପାରିବେ। ଆଉ ଯଦି ଆପଣ ଅଏଲି ସ୍କିନ୍ ଅଛି, ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚାରକୋଲ୍ ବେସ୍ର ବହୁତ ସାରା ବ୍ରାଣ୍ଡର ଆସିଗଲାଣି, ତ ଆପଣ ଆରାମସେ ସିଟ୍ ମାସ୍କ ଲଗେଇ ପାରିବେ। ମାନେ କେବଳ ଚାରକୋଲ୍ ବେସ୍ ମୁଁ କହିବି, ଆଉ କୌଣସି ଜିନିଷ ନିଅନ୍ତୁନି, କାରଣ ଆମର ସିରମ୍ର କାମ ହିଁ ଆମ ସ୍କିନ୍କୁ ବହୁତ ଜୋରରେ ହାଇଡ୍ରେଟ୍ କରିବା ଆଉ ପ୍ଲମ୍ ଦେଖେଇବା, ସ୍କିନ୍ ଭିତରେ ଆମର ମାନେ ସିରମ୍କୁ ଅବଜର୍ଭେସନ୍ କରାଇବା। ତେଣୁକରି ଆମ ସ୍କିନ୍ ବେଶୀ ଅଏଲି ହେଇଥାଏ ଆଉ ଆକ୍ନିର ସମସ୍ୟା କରିଥାଏ। ତେଣୁକରି ଅଏଲି ସ୍କିନ୍ ବାଲାଙ୍କୁ ମୁଁ ଟିକେ ମନା କରିବି ସିଟ୍ ମାସ୍କ ନ ନେବା ପାଇଁ। ବହୁତ ଭଉଣୀମାନେ ଏମିତି ଅଛନ୍ତି, ଯେଉଁମାନେ ସିଟ୍ ମାସ୍କ କ'ଣ ଜାଣିନାହାନ୍ତି, କେବେ ଲଗେଇ ନାହାନ୍ତି ଆଉ ଲଗେଇବେ କେମିତି ବି ଜାଣିପାରୁନାହାନ୍ତି। ଆଉ କିଛି ଭଉଣୀ ଅଛନ୍ତି, କଣ୍ଟିନ୍ୟୁସଲି ଲଗେଇ ଆସୁଛନ୍ତି, ତଥାପି ବି କିଛି କିଛି ଭୁଲ ସେମାନେ କରୁଥିବେ। ମୁଁ ଆଜି ଯେଉଁ ପଏଣ୍ଟ ଗୁଡ଼ା କହିବି, ଆପଣ ଧ୍ୟାନ ଦେବେ ଯେ ଆପଣ କେଉଁ ଭୁଲଟି କରିଛନ୍ତି। ତ ପ୍ରଥମେ ହେଉଛି, ଯେତେବେଳେ ଆମେ ସିଟ୍ ମାସ୍କ ଲଗାଉ, ମୁହଁ ନ ଧୋଇକି ଆମେ ଲଗେଇଦେବୁ, ସେଇଟା ପୁରା ଭୁଲ। ସବୁବେଳେ ଆପଣ ମୁହଁକୁ ଭଲ ଭାବରେ କ୍ଲିନ୍ କରିବେ। ଆଉ ନହେଲେ ଯଦି ଆପଣ ମୁହଁରେ ମାନେ ଯଦି ମେକଅପ୍ ଫେକଅପ୍ ଅଛି, ତାହେଲେ ଆପଣ କ୍ଲିନଜିଂ ମିଲ୍କ ହେଲା ଆଉ ମେକଅପ୍ ରିମୁଭର ହେଲା, ସବୁଥିରେ ସଫା କରିବେ, ମୁହଁକୁ ଭଲ ଭାବରେ ଧୋଇବେ, ତାପରେ ଆପଣ ସିଟ୍ ମାସ୍କ ଲଗେଇବେ। ଏଇଟା ହେଉଛି ପ୍ରଥମ ଭୁଲ। ବହୁତ ଝିଅମାନେ ଏମିତି ଅଛନ୍ତି, ଡାଇରେକ୍ଟ କୁଆଡ଼ୁ ଆସିଥିବେ, ସିଟ୍ ମାସ୍କ ଆପ୍ଲିକେସନ୍ କରିଦିଅନ୍ତି। ସେଇଟା ବିଲକୁଲ କରିବେନି, ନହେଲେ ତ ଆପଣଙ୍କ ସ୍କିନ୍ ଭଲ ହେବା ଜାଗାରେ ଖରାପ ହେଇଯିବ। ସେକେଣ୍ଡ କଥା ହେଉଛି, ଯେତେବେଳେ ଆପଣ ଲଗେଇ ସାରନ୍ତି ସିଟ୍ ମାସ୍କ, ଯେତେବେଳେ ସାଙ୍ଗେ ସାଙ୍ଗେ ମୁହଁକୁ ଧୋଇ ଦିଅନ୍ତି, କେବେ ବି ସେମିତି କରିବେନି। ମୁହଁ ବିଲକୁଲ ଧୋଇବେନି, କାରଣ ସିଟ୍ ମାସ୍କରେ ବହୁତ ସାରା ସିରମ୍ ଥାଏ, ଯେଉଁଟାକି ଆମ ସ୍କିନ୍କୁ ଅବଜର୍ଭ, ମାନେ ସ୍କିନ୍ରେ ଯେତେବେଳେ ଅବଜର୍ଭ ହେଇଥାଏ, ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ। ସେଇଟା ଯେତେବେଳେ ଆମେ ଧୋଇ ଦେଉ, ସେଇଟା ତାର ଗୁଣ ନଷ୍ଟ ହେଇଯାଇଥାଏ, ଆମ ସ୍କିନ୍ରେ କିଛି ପ୍ରଭାବ ପଡ଼ିନଥାଏ। ତେଣୁକରି ଯେତେବେଳେ ବି ସିଟ୍ ମାସ୍କ ଲଗାଉଛନ୍ତି, କେବେ ବି ମୁହଁକୁ ଧୋଇବେନି, ତାପରେ ଆପଣ ଭଲ ଭାବରେ ସ୍କିନ୍ କେୟାର କରିବେ। ଆଉ ବହୁତ ଝିଅ ଏମିତି ବି ଥାଆନ୍ତି, ସ୍କିନ୍ କେୟାର କରନ୍ତି ନାହିଁ, କୁହନ୍ତି ଆମେ ଏତେ ସିରମ୍ ଲଗେଇଛୁ, ଆଉ କ'ଣ ସ୍କିନ୍ କେୟାର କରିବୁ? ବିଲକୁଲ ସେମିତି ନୁହେଁ। ଯଦି ଦିନରେ ଲଗାଉଛନ୍ତି, ତାହେଲେ ସନସ୍କ୍ରିନ୍ ତ ମଷ୍ଟ। ଆପଣ ମାନେ ଯେତେବେଳେ ଆପ୍ଲିକେସନ୍ କରିସାରୁଛନ୍ତି, ନ ଧୋଇକି ଆପଣ ସନସ୍କ୍ରିନ୍ ଲଗାନ୍ତୁ ତା ଉପରେ। ଯଦି ରାତିରେ କରୁଛନ୍ତି, ଯେକୌଣସି ମଇଶ୍ଚରାଇଜର ଆପଣ ଲଗେଇ ପାରିବେ, ବହୁତ ଭଲ ହେଇଥାଏ। ତ ବହୁତ ଝିଅ ଏମିତି ଥିବେ, ଏଇସବୁ ଭୁଲ କରୁଥିବେ, ମାନେ ମୁହଁ ଧୋଇ ଦିଅନ୍ତି, ନହେଲେ ତ ସ୍କିନ୍ କେୟାର ବିଲକୁଲ କରନ୍ତି ନାହିଁ। ତ ଏଇ ଭୁଲ ବିଲକୁଲ କରିବେନି। ଆଉ ଗୋଟେ ଗୋଟେ ଝିଅ ଥାଆନ୍ତି, ଯେତେବେଳେ ବି ସିଟ୍ ମାସ୍କ ୟୁଜ୍ କରନ୍ତି, ସେ ଯେଉଁ ତାର ସିଟ୍ଟା ଥାଏ, ତାକୁ କ'ଣ କରନ୍ତି ନା ଧୋଇ ଦେଇକି ଆଉ ଥରେ ରଖିଦିଅନ୍ତି, ଆଉ ଯେଉଁ ସିରମ୍ ଥାଏ ସେଥିରେ ପୁଣି ବୁଡ଼େଇକି ରଖିଦିଅନ୍ତି, ପୁଣି ଥରେ ଆପ୍ଲିକେସନ୍ କରନ୍ତି। କେଉଁମାନେ ଏଇଟା କରନ୍ତି, ନିହାତି ଭାବେ ଲେଖିବେ। ମୁଁ ଯେତେବେଳେ ନୂଆ ନୂଆ ସିଟ୍ ମାସ୍କ ୟୁଜ୍ କରୁଥିଲି, ମୁଁ ବି ଏମିତି କରିଛି ବହୁତ ଥର ଆଉ ତାର ରେଜଲ୍ଟ ବହୁତ ଖରାପ। ତେଣୁକରି ମୁଁ ଆପଣଙ୍କୁ କହୁଛି, କେବେ ବି ସିଟ୍ ମାସ୍କକୁ ବାର ବାର ଲଗେଇବେନି।
ସେଟା ୱାନ୍ ଟାଇମ୍ ୟୁଜ୍ ହେଇଥାଏ। ଥରେ ଲଗେଇବେ ଆଉ ତାକୁ ତାପରେ ଡଷ୍ଟବିନ୍ କରିଦେବେ। ଆଉ ଯେଉଁ ବାକି ବଳି ଯାଇଥିବା ସିରମକୁ ଆପଣ ହାତ ଗୋଡ଼ରେ ମସାଜ କରିଦିଅନ୍ତୁ। ବହୁତ ବଢ଼ିଆ ଭାବରେ ଆପଣଙ୍କର ସ୍କିନ୍ ମଇଶ୍ଚରାଇଜ୍ ହେଇଯିବ ଆଉ ଡ୍ରାଏ ହେବନି ଆପଣଙ୍କ ସ୍କିନ୍, ବହୁତ ବଢ଼ିଆ ହେଇଥାଏ। କିନ୍ତୁ ବାର ବାର ସେଇ ମାସ୍କକୁ ଜମା ବି ୟୁଜ୍ କରିବେନି। ଆପଣ ହୋମ୍ରେ ତିଆରି କରନ୍ତୁ କିମ୍ବା କିଣିକି ଆଣନ୍ତୁ, ଜମା ବି ଦୁଇଥର ୟୁଜ୍ କରିବେ ହିଁ ନାହିଁ। ଆଉ ଗୋଟେ କଥା ହେଲା, ଆଉ ଗୋଟେ ମିଥ୍ ଅଛି, ମାନେ ଏମିତି ଭାବନ୍ତି ଯେ ସିଟ୍ ମାସ୍କ କେବଳ ଝିଅମାନେ ଲଗେଇ ପାରିବେ। ସେମିତି ବିଲକୁଲ ବି ନୁହଁ। ଝିଅ ପୁଅ ଉଭୟ ଲଗେଇ ପାରିବେ। କେବଳ ଆପଣ ଆପଣଙ୍କ ସ୍କିନ୍ ଟାଇପ୍କୁ ଦେଖିକି ନିଅନ୍ତୁ। ଯଦି ଆପଣ ଖରାଦିନେ ୟୁଜ୍ କରୁଛନ୍ତି, ମୁଁ କହିବି ଆଲୋଭେରାର ନିଅନ୍ତୁ, କମଳାର ନିଅନ୍ତୁ, ଲେମ୍ବୁ, ଷ୍ଟ୍ରବେରୀ ଏଇ ଟାଇପ୍ର ଆପଣ ନେଇପାରିବେ, ବେରିଜ୍ର ନେଇପାରିବେ, ବହୁତ ବଢ଼ିଆ ହେଇଥାଏ। ଆଉ ଯଦି ଆପଣ ଶୀତ ଦିନ ହେରିକାରେ ୟୁଜ୍ କରୁଛନ୍ତି, ଆପଣ ସିରମ୍ ବେସ୍ ନିଅନ୍ତୁ, ଯେମିତିକି ନିଆସିନାମାଇଡ୍ ହେଲା ଆଉ ହାଇଲୁରୋନିକ୍ ସିରମ୍ ହେଲା କିମ୍ବା ଅନ୍ୟ କୌଣସି ଯେତେକ ଆମର ସ୍କିନ୍କୁ ବହୁତ ଡ୍ରାଏ କରିଦିଏ, ଯେମିତି ହନିର ହେଲା, ମିଲ୍କର ହେଲା, ଆପଣ ସେଇ ଫେସିଆଲ୍ ମାସ୍କ ନେଇପାରିବେ, ମାନେ ସେ ସିଟ୍ ମାସ୍କ ନେଇପାରିବେ ଆଉ ଲଗେଇ ପାରିବେ, ବହୁତ ବଢ଼ିଆ ହେଇଥାଏ। ତ ଏଇସବୁ ତ ଜିନିଷ ମୁଁ ଆପଣମାନଙ୍କୁ ପୁରା ଭଲରେ କହିଦେଲି, ସିଟ୍ ମାସ୍କ କ'ଣ, କାହିଁକି ୟୁଜ୍ କରିବା, ୟୁଜ୍ରେ କ'ଣ କ'ଣ ଭୁଲ କରିବେନି ଆଉ ୟୁଜ୍ କରିବା ଦ୍ୱାରା କ'ଣ କ'ଣ ଆପଣଙ୍କୁ ଲାଭ ମିଳିଥାଏ, ଏସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ତାହେଲେ ଆଜି ମୁଁ ଆପଣମାନଙ୍କୁ ଗୋଟେ ସିଟ୍ ମାସ୍କ ଲଗେଇକି ମଧ୍ୟ ଦେଖେଇବି। ଆଉ ମୋ ପାଖରେ କିଛି ସିଟ୍ ମାସ୍କ ଅଛି, ତ ମୁଁ ଦେଖେଇ ଦେଉଛି କ'ଣ କ'ଣ ଆଉ କେମିତି ଆପଣ ଲଗେଇବେ, ସେଇଟା ଗୋଟେ ୟୁଜ୍ କରିବେ, ସେଇଟା ବି କହିଦେଉଛି। ତା ରେଜଲ୍ଟ ମଧ୍ୟ କେମିତି ଆସେ, ତ ସେଇଟା ବି ଦେଖେଇଦେବି। ତ ଆପଣଙ୍କୁ ଇଜି ରହିବ। ଯଦି ଆପଣଙ୍କୁ ଦରକାର, ତ ଆପଣ ବାଏ କରିପାରିବେ। ତାହେଲେ ଚାଲନ୍ତୁ, କେମିତି ସିଟ୍ ମାସ୍କର ୟୁଜ୍ କରିବେ, ମୁଁ ସେଇଟା ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ମୋ ପାଖରେ କିଛି ସିଟ୍ ମାସ୍କ ଥିଲା, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଏଇଠି ଦେଖନ୍ତୁ, ମୋ ପାଖରେ ଗୋଟେ ଗାର୍ନିୟର ଅଛି ଆଉ ଗୋଟେ ବହୁତ ବଢ଼ିଆ କୋରିଆନ୍ ସିଟ୍ ମାସ୍କ ବି ମୋ ପାଖରେ ଅଛି ଆଉ ଗୋଟେ ଲାକ୍ମିର ବି ସିଟ୍ ମାସ୍କ ଅଛି। ଆଉ ସିଟ୍ ମାସ୍କ ସବୁବେଳେ ପ୍ୟାକେଜିଂ ଗୁଡ଼ାକ ଏମିତି ହିଁ ଆସିଥାଏ ଆଉ ବହୁତ ଦେଖିବାକୁ ସୁନ୍ଦର ବି ଲାଗିଥାଏ। ତ ଏଇଠି ଦେଖନ୍ତୁ, ମିରାବେଲାର ଗୋଟେ ଅଛି ମୋ ପାଖରେ, ବହୁତ ବଢ଼ିଆ ଏଇଟା। ଆଉ ଏଇଟା କୋରିଆନ୍ ସ୍କିନ୍, ମାନେ ମେଡ୍ ଇନ୍ କୋରିଆ, ତ କୋରିଆନ୍ ସ୍କିନ୍ ଭଳିଆ ଆପଣଙ୍କୁ ଲାଗିବ ଲଗେଇଲେ। ତ ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ଆଉ ଏଇଟା ଦେଖନ୍ତୁ, ଲାକ୍ମିର ବି ଗୋଟେ ଅଛି ମୋ ପାଖରେ। ତ ତିନିଟା ମୋ ପାଖରେ ବି ଥିଲା, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଆପଣ ଯେକୌଣସି ବ୍ରାଣ୍ଡ ଟ୍ରାଏ କରିପାରିବେ। ତ ଆଜି ଭାବୁଛି ମୁଁ ଏଇ ମିରାବେଲାର ୟୁଜ୍ କରିବି, ବହୁତ ବଢ଼ିଆ ହେଇଥାଏ। ଆଉ ଏଇଟା ମେଡ୍ ଇନ୍ କୋରିଆ ହେଇଥାଏ ଆଉ ଏଥିରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଏଇଟା ବେରିଜ୍ ମାନେ ସିଟ୍ ମାସ୍କଟା ବହୁତ ବଢ଼ିଆ ହେଇଥାଏ, ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ, ସପଲ, ନରିଶମେଣ୍ଟ ମାନେ କରେଇଥାଏ ଆଉ ଗୋଟେ ଫର୍ମ ସ୍କିନ୍ ଦେଇଥାଏ ଆଉ ଆଣ୍ଟି ଏଜିଂ ସମସ୍ୟା ବହୁତ କମେଇ ଦେଇଥାଏ। ଆଉ ଆପଣମାନେ ଜାଣିଥିବେ କି ନାହିଁ, ଆପଣ ଯେତେବେଳେ ସିଟ୍ ମାସ୍କ ୟୁଜ୍ କରନ୍ତି, ଆପଣଙ୍କ ସ୍କିନ୍ ବହୁତ ହି ଟାଇଟ୍ ଫିଲ୍ ହେଇଥାଏ। ଆପଣଙ୍କର ଯଦି ଏଜିଂ ଆସୁଛି, ତାହେଲେ ଆପଣ ସିଟ୍ ମାସ୍କର ୟୁଜ୍ କରନ୍ତୁ, ତ ବହୁତ ବଢ଼ିଆ ହେଇଥାଏ। ଆଉ ଲଗେଇବା ବି ବହୁତ ସହଜ ହେଇଥାଏ, ମାତ୍ର 10 ଟୁ 20 ମିନିଟ୍ ଏଟାକୁ ରଖିବାକୁ ପଡ଼ିଥାଏ। ତ ଆପଣ ଏଇଟା ନେଇପାରିବେ, ବହୁତ ବଢ଼ିଆ ହେଇଥାଏ। ତ ଆର ପ୍ରାଇସ୍ ଆସିଯାଏ ପାଖାପାଖି, ମାନେ ଏଇଟା ତ ମୁଁ ଆଣିଥିଲି ପୁରା ଏକା ସାଙ୍ଗରେ, ତ ମୋର ମନେ ପଡ଼ୁନି, କିନ୍ତୁ ଆର ପ୍ରାଇସ୍ ଏଠି 99 ଲେଖା ହେଇଛି। ତ ଆପଣଙ୍କୁ ଅଫୋର୍ଡେବଲ୍ ପ୍ରାଇସ୍ରେ ବି ବେଳେବେଳେ ମିଳିଯାଏ। ତ ଆମାଜନରେ ବି ମିଳିଯିବ ଆପଣଙ୍କୁ, ଆଉ ନହେଲେ ତ ଆପଣଙ୍କୁ ମାନେ ଯେକୌଣସି ଗ୍ରସରୀ ଷ୍ଟୋର୍ ମାନଙ୍କରେ ବି ଆଭେଲେବୁଲ୍ ରହୁଛି, ତ ଆପଣ ନେଇପାରିବେ। ମ୍ୟାନୁଫ୍ୟାକ୍ଚର ଏକ୍ସପାୟରି ଭିତରେ 3 ବର୍ଷର ଗ୍ୟାପ୍ ଥାଏ, ତ ଆପଣ ଆରାମସେ ଆଣିକି ୟୁଜ୍ କରିପାରିବେ। ଆଉ 100% ଏଇଟା ପାରାବିନ୍ ଫ୍ରି ହେଇଥାଏ, ସିଲିକନ୍ ଫ୍ରି ହେଇଥାଏ। ଏଥିରେ କୌଣସି ପ୍ରକାର ଆନିମଲ୍ ଉପରେ ଏଇଟା ଟେଷ୍ଟେଡ୍ କରାଯାଇନି, ଯେଉଁଟାକି ବହୁତ ଭଲ, ମାନେ ଭେଗେନ୍ ହେଇଥାଏ, ଯେଉଁଟାକି ମୋତେ ସବୁବେଳେ ପସନ୍ଦ। ମୁଁ ସବୁବେଳେ ସବୁ ଜିନିଷରେ ଏଇସବୁ ଜିନିଷକୁ ଖୋଜିଥାଏ, ଯେଉଁଟା ଭେଗେନ୍ ପ୍ରଡ଼କ୍ଟ ହେଇଥିବ, ଆନିମଲ୍ ଉପରେ ଟେଷ୍ଟ କରାଯାଇନଥିବ, କାରଣ ମୁଁ ଆନିମଲ୍ ମାନଙ୍କୁ ବହୁତ ଭଲ ପାଏ। ତ ଆପଣମାନେ ଏଇସବୁ ଜିନିଷକୁ ଆଣିକି ଲଗେଇ ପାରିବେ। ଆଉ ଏଥିରେ ଯେଉଁ ଯେଉଁ ଜିନିଷ ଅଛି, ତ ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ, ଯେମିତିକି ଏଥିରେ ବେରିଜ୍ ଅଛି ଆଉ ଏଥିରେ ଅଛି ମାନେ ବହୁତ ସାରା ସିରମ୍ ରହିଛି ଆଉ ଅଲଗା ଜିନିଷ ବି ରହିଛି, ଯେଉଁଟାକି ବହୁତ ବଡ଼ ହେଇଯିବ କହିଲେ। ତା ପଛପଟେ ସବୁ ଫ୍ରୁଟ୍ ଏକ୍ସଟ୍ରାକ୍ଟ ରହିଛି ଆଉ ଭଲ ଭଲ ଜିନିଷ ସବୁ ରହିଛି, ୱାଇନ୍ ଏକ୍ସଟ୍ରାକ୍ଟ ରହିଛି, ଯେଉଁଟାକି ଆମର ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ତ ଆପଣ ଏଇଟାକୁ ଆଣିକି ଲଗେଇ ପାରିବେ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆପଣ କିପରି ସିଟ୍ ମାସ୍କକୁ ୟୁଜ୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଖୋଲି ଦେଇଛି। ଆଉ ସତ କଥା କହୁଛି, ସିଟ୍ ମାସ୍କ ଖୋଲିକି ଟିକେ ଲଗେଇବାକୁ ମୋତେ ବି ଟିକେ ପ୍ରୋବ୍ଲେମ୍ ହୁଏ। ଯେଉଁମାନେ ତ ଏକ୍ସପର୍ଟ, ସେମାନେ ଲଗେଇ ନିଅନ୍ତି, କାରଣ ମୁଁ ମାସକୁ ଗୋଟେ ଥର ଖଣ୍ଡେ ୟୁଜ୍ କରିଥାଏ। ତ ମୁଁ ଗୋଟେ ଥର କି ଦୁଇଥର ୟୁଜ୍ କରିଥାଏ, ତ ମୋତେ ବାର ବାର ମାନେ ଖୋଲିବାକୁ ଟିକେ ପ୍ରୋବ୍ଲେମ୍ ହୁଏ। ଯଦି ମୁଁ ଡେଲି ୟୁଜ୍ କରିଥାନ୍ତି, ତାହେଲେ ମୋତେ ବହୁତ ସହଜ ହେଇଥାନ୍ତା, କାରଣ ଯେଉଁମାନେ ଡେଲି ୟୁଜ୍ କରୁଛନ୍ତି, ଫଟାଫଟ ମାନେ ଖୋଲିକି ଲଗେଇ ଦିଅନ୍ତି। ଯେହେତୁ ମୁଁ ମାସକରେ ଥରେ ଦୁଇ ଥର ୟୁଜ୍ କରେ, କାରଣ ମୁଁ ଆପଣମାନଙ୍କ ପାଇଁ ହୋମ୍ ରେମେଡ଼ିଜ୍ ବହୁତ ସାରା ନେଇକି ଆସେ, ସବୁବେଳେ ଆପ୍ଲିକେସନ୍ ମୋତେ ମୁହଁରେ କରିବାକୁ ପଡ଼ିଥାଏ, ତେଣୁକରି ମୁଁ ସିଟ୍ ମାସ୍କକୁ ଟିକେ ଆଭଏଡ଼ କରେ। ଥରେ ଦୁଇ ଥର ହିଁ ଲଗେଇ ପାରେ। ଯଦି କୁଆଡ଼େ ଯିବାର ଥିବ କିମ୍ବା ମୁଁ ତରତରରେ ଅଛି, ମୁହଁ ଭଲ ଦେଖାଯାଉନି, ସେତେବେଳେ ମୁଁ ସିଟ୍ ମାସ୍କର ୟୁଜ୍ କରିଥାଏ। ଆଉ ଏଇଠି ଦେଖନ୍ତୁ, ମୁଁ କେମିତି ଲଗାଉଛି, ପୁରା ବଙ୍କା ଟଙ୍କା କରି ଲଗାଉଛି, ମାନେ ମୁଁ ଭୁଲି ଯାଇଥିଲି ଯେ ଏମିତି ଲଗା ହୁଏ। ଆଉ ଏଇଠି ଆପଣମାନଙ୍କୁ ଦେଖେଇ ଦେଇଛି ପ୍ୟାକେଟ୍ ବି। ଆଉ ଆଜି ଏଇଟା ଯେଉଁ କୋରିଆନର ମୁଁ ଲଗେଇଛି ନା, ମୋତେ ଏତେ ବଢ଼ିଆ ଲାଗୁଛି, ବଢ଼ିଆ ବାସ୍ନା ଆସୁଥିଲା। ତ ଆପଣ ନିହାତି ଭାବେ ଲଗାନ୍ତୁ, ବହୁତ ବଢ଼ିଆ ହେଇଥାଏ। ତ ଦେଖନ୍ତୁ, ମୁଁ ଲଗେଇଥିଲି, ପୁଣି କାଟିଦେଲି, ପୁଣି ଲଗାଉଛି। ମାନେ ମୋ ସହିତ ଏମିତି ସବୁବେଳେ ହୁଏ ସିଟ୍ ମାସ୍କ ଲଗେଇଲା ପରେ। ମୁଁ ପୁଣି ଥରେ ଆପଣଙ୍କୁ କ'ଣ ପାଇଁ ପ୍ୟାକେଟ୍ ଦେଖାଉଥିଲି, ମୁଁ ବି ନିଜେ ଜାଣିନି। ତ କାଳେ ଲୋକମାନେ ଜାଣିପାରିବେନି, ସେଇଥିପାଇଁ ବୋଧେ ଭାବିଲି ଯେ ପୁଣି ଥରେ ଦେଖେଇଦେବାଟା ଠିକ୍ ହେବ, ସେଇଥିପାଇଁ ଦେଖାଉଥିଲି ଭିଡ଼ିଓରେ। ତ କିନ୍ତୁ ସିଟ୍ ମାସ୍କର ରେଜଲ୍ଟ ବହୁତ ବଢ଼ିଆ ଆସିଥାଏ, ଏତିକି କହିପାରିବି।
ଆପଣଙ୍କୁ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ସ୍କିନ୍ ମିଳିବ, ଆପଣଙ୍କୁ ଇନଷ୍ଟାଣ୍ଟ ବ୍ରାଇଟ୍ ସ୍କିନ୍ ମିଳିବ, ସପଲ ନରିଶମେଣ୍ଟ ହେଇଥାଏ ଆପଣଙ୍କ ସ୍କିନ୍, ବହୁତ ଭଲ ଲାଗିଥାଏ, ଗୋଟେ ରିଲାକ୍ସେସନ୍ ଫିଲ୍ ହେଇଥାଏ। 15 ମିନିଟ୍ ପାଇଁ ଆପଣ ବାସ୍ ଲଗେଇ ଦିଅନ୍ତୁ, ପୁରା ଶୋଇକି ଆପଣ ରୁହନ୍ତୁ, ବହୁତ ଆପଣଙ୍କୁ ଆରାମ ଲାଗିବ। ନହେଲେ ଆପଣ ପଢ଼ାପଢ଼ି ବି କରିପାରିବେ, ବହୁତ ବଢ଼ିଆ ଲାଗିଥାଏ। ହଁ, ସିଟ୍ ମାସ୍କର ଗୋଟେ ଡିମେରିଟ୍ ମୋତେ ଯେଉଁଟା ଭଲ ଲାଗେନି, ମାନେ ପ୍ରାଇସ୍ ମାନେ 100 ପାଖାପାଖି ନେଇଥାଏ କିମ୍ବା 100 ଉପରକୁ ନେଇଥାଏ ଆଉ ୱାନ୍ ଟାଇମ୍ ୟୁଜ୍ ହେଇଥାଏ। ଏଇଟା ହେଉଛି ତାର ଗୋଟେ ବଡ଼ ଡିମେରିଟ୍। କିନ୍ତୁ ଆମେ ଯଦି 100 ରୁପିସ୍ରେ ଯଦି ଫେସ୍ ମାସ୍କ ୟୁଜ୍ କରିବା ଘରେ ତିଆରି କରିକି, କେତେ ଥର ଯେ ୟୁଜ୍ କରିନେବା ତାର ଠିକ୍ ନାହିଁ। ବୋଧେ 10-15 ଥର ଆମେ ୟୁଜ୍ କରିପାରିବା। ଯେଉଁ ଜିନିଷ ଆମେ ମାର୍କେଟରୁ କିଣିକି ଆଣିକି ରଖିକି ଘରେ, ମାନେ ଯେମିତି ଚନ୍ଦନ ପାଉଡ଼ର ହେଲା, ମୁଲତାନୀ ମାଟି ହେଲା, ଯାହା ବି ଆମେ ଆପ୍ଲିକେସନ୍ କରୁଛେ, ଗୋଟେ ପ୍ୟାକେଟ୍ ଆଣିଲେ ଆମର ବହୁତ ଦିନ ଚାଲିଯାଇଥାଏ। କିନ୍ତୁ ସେ ଏଇ ଗୋଟେ ଜିନିଷ ମୋତେ ସିଟ୍ ମାସ୍କର ଭଲ ଲାଗେନି। ଆର ଡିମେରିଟ୍ ଯଦି ମୁଁ କହିବି, ଏଇଟା ହିଁ ମୋତେ ତାର ଡିମେରିଟ୍ ଲାଗେ। ହଁ, ଆଉ ଗୋଟେ କଥା, ଅଏଲି ସ୍କିନ୍ ମାନେ ଟିକେ ଲଗେଇ ପାରିବେନି ବେଶୀ ଭଲରେ, ତ ତାଙ୍କ ପାଇଁ ବି ଟିକେ ଚିନ୍ତାର ବିଷୟ। କେବଳ ଚାରକୋଲ ବେସ୍ର ହିଁ ସେମାନେ ଲଗେଇ ପାରିବେ। ତ ଦେଖନ୍ତୁ, ଏଥିରେ ଯେଉଁ ଏକ୍ସଟ୍ରା ସିରମ୍ ଥିଲା, ମୁଁ ଟିକେ ଲଗେଇ ଦେଉଛି ମୋ ମୁହଁରେ। ଆଉ ଦେଖନ୍ତୁ, ମୁହଁ ଉପରଟାରେ ଭଲ ଲାଗିଲାନି, କାରଣ ସେଟା ବହୁତ ପତଳା ଟାଇପ୍ର ଥିଲା। ତ ଆଉ ମୁଁ ଏମିତି ଲଗେଇ ଦେଇଛି ଆଉ ଉପରେ ଟିକେ ହାଲକା ସିରମ୍ ବି ମାରି ଦେଉଛି। ଆଉ ଏଥିରେ ବହୁତ ସାରା ସିରମ୍ ଥାଏ, ଜମା ବି ୱେଷ୍ଟ କରିବେନି। ଆପଣ ଏମିତି ଲଗେଇ ନିଅନ୍ତୁ ଆଉ ତାପରେ 15-20 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ, ପୁରା ରେଷ୍ଟ କରିନିଅନ୍ତୁ, ତାପରେ ଆପଣ କାଢ଼ନ୍ତୁ। ତ ଏଇଠି ଦେଖନ୍ତୁ, 15 ମିନିଟ୍ ହେଇଯାଇଥିଲା, ତ ମୁଁ ଏଠି କାଢ଼ି ଦେଉଛି। ଆଉ ଦେଖନ୍ତୁ, ସ୍କିନ୍ କେତେ ହାଇଡ୍ରେଟ୍ ଫିଲ୍ ହେଉଛି, ପୁରା ଗ୍ଲୋଇଂ ଦେଖାଯାଉଛି ସ୍କିନ୍। ଆଉ ଏକ୍ସଟ୍ରା ଯେଉଁ ସିରମ୍ ଲାଗିଥିବ, ଆପଣ ବହୁତ ଭଲ ଭାବରେ ଏମିତି ମସାଜ ଦେଇପାରିବେ। ଆଉ ସିରମ୍ ତ ସବୁ ପିଇ ଦେଇଥାଏ ସ୍କିନ୍ ପୁରା, ଯେମିତି ଲାଗେ ଯେ ସ୍କିନ୍ ବହୁତ ଶୋଷିଲା ଥିଲା, ସବୁ ଯେମିତି ସିରମ୍ ପୁରା ପିଇ ନେଇଥାଏ, ମୋତେ ସେମିତି ତ ଫିଲ୍ ହୁଏ ସିଟ୍ ମାସ୍କ ଲଗେଇଲା ପରେ। ତ ଏକ୍ସଟ୍ରା ସିରମ୍ ଯାହା ଥିଲା, ମୁଁ ଏଠି ଟିକେ ମସାଜ କରିନେଉଛି। ଆଉ ପ୍ୟାକେଟ୍ରେ ଯେଉଁ ସିରମ୍ ଥିଲା, ମୁଁ ତାକୁ ହାତ ଗୋଡ଼ ସବୁଆଡ଼େ ମାରିବି, କାରଣ ସେଥିରେ ବହୁତ ସାରା ସିରମ୍ ବଳି ଯାଇଥାଏ, ଜମା ଫୋପାଡ଼ିବାକୁ ଇଚ୍ଛା ହୁଏନି। ଆଉ ଯେତେବେଳେ ଆପଣ ହାତ ଗୋଡ଼ରେ ବି ସେ ସିରମ୍ ଲଗେଇ ଦେଉଛନ୍ତି, ଆପଣଙ୍କର ହାତ ଗୋଡ଼ ବି ବହୁତ ଚମକଦାର ଲାଗିଥାଏ, ବହୁତ ସପଲ ନରମ ଲାଗିଥାଏ। ତ ଏଇଠି ଏକ୍ସଟ୍ରା ସିରମ୍ ମୁଁ ଆଉ ଟିକେ ଆଣିକି ମୁହଁରେ ଘଷି ଦେଉଛି, କିନ୍ତୁ ଏମିତି କରିବେନି, ଦରକାର ବେଶୀ ନଥାଏ। ମୋ ପାଖରେ ବେଶୀ ସିରମ୍ ଟାଇପ୍ର ଥିଲା, ତ ମୁଁ ଟିକେ ନାକୁ ହାଲକା ଆଉ ଟିକେ ଆଣିକି ମସାଜ କରିଦେଉଛି, ଯେମିତି ସ୍କିନ୍ ବହୁତ ହି ଗ୍ଲୋ କରିବ। ଆଉ ଏଇଠି ଦେଖନ୍ତୁ, କେତେ ସିରମ୍ ଆହୁରି ବଳିଛି। ତ ଆକୁ ମୁଁ ଜମା ବି ଫୋପାଡ଼ିବିନି, ମୁଁ ଆକୁ ହାତ ଗୋଡ଼ ସବୁଆଡ଼େ ଲଗେଇବି। ଆଉ ଏଠି ମୋ ପୁଅ ମୋତେ ବହୁତ ହି ଡିଷ୍ଟର୍ବ କରୁଥିଲା, ମାମା ମାମା ଚିଲଉଥିଲା, ତେଣୁକରି ମୁଁ ମାନେ ଭିଡ଼ିଓରେ ବି ତାକୁ କହୁଥିଲି ପାଟି କରନା ବୋଲି। ତ ଏଇଠି ଦେଖନ୍ତୁ, ହାତ ଗୋଡ଼ରେ ଲଗେଇ ଦିଅନ୍ତୁ, ବହୁତ ବଢ଼ିଆ ହେଇଥାଏ ଏଇ ସିରମ୍। ଆପଣ ଏଇ ମିରାବେଲ୍ ବ୍ରାଣ୍ଡର ଗୋଟେ ଥର ଆଣିକି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଟ୍ରାଏ କରିନାହାନ୍ତି ଏପର୍ଯ୍ୟନ୍ତ, ଆପଣଙ୍କୁ ଅନଲାଇନ୍, ଗ୍ରୋସରୀ ଷ୍ଟୋର ସବୁ ଜାଗାରେ ଇଜିଲି ମିଳିଯାଇଥାଏ। ବହୁତ ଭଲ ବ୍ରାଣ୍ଡ। ଚମକ ଦେଖୁଛନ୍ତି ମୋର, ପୁରା ଚମକି ଯିବ ଆପଣଙ୍କୁ ମୋ, ଥରେ ଟ୍ରାଏ କରନ୍ତୁ।
ତାହେଲେ ଦେଖିଲେ ତ ସିଟ୍ ମାସ୍କ ୟୁଜ୍ କରିବା କେତେ ସହଜ। ତ ସବୁ ଜିନିଷ ତ ମୁଁ ଆଜି ଆପଣମାନଙ୍କୁ କହିଦେଇଛି ସିଟ୍ ମାସ୍କ ବିଷୟରେ। ତ ବହୁତ ସାରା ଭଉଣୀ ଯେଉଁମାନେ ଲଗେଇ ନାହାନ୍ତି କେବେ, ତ ସେମାନେ ଆକୁ ବାଏ କରିପାରିବେ, ଯଦି ତାଙ୍କର ଇଚ୍ଛା ହୁଏ ବାଏ କରିପାରିବେ, ନହେଲେ ତ ହୋମ୍ ରେମେଡ଼ିଜ୍କୁ ବି ଟ୍ରାଏ କରିପାରିବେ, ବହୁତ ସାରା ମୋ ଚ୍ୟାନେଲରେ ଅଛି। ଆଉ ଦେଖନ୍ତୁ, ମୁଁ ଏବେ କିଛି ବି ଲଗେଇନି, କେବଳ ସିଟ୍ ମାସ୍କର ହିଁ ୟୁଜ୍ କରିଥିଲି ଆଉ ସ୍କିନ୍ କେତେ ଭଲ ଲାଗୁଛି, ହାଇଡ୍ରେଟ୍ ଲାଗୁଛି। କେବଳ ମୁଁ ସନସ୍କ୍ରିନ୍ ଲଗେଇଛି। ତ ନିହାତି ଭାବେ ଆପଣ ଟ୍ରାଏ କରିପାରିବେ ଏଇ ସିଟ୍ ମାସ୍କକୁ। ଆଉ ଆଗକୁ ବି ମୁଁ ବହୁତ ସାରା ସିଟ୍ ମାସ୍କର ରିଭ୍ୟୁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ କେମିତି ଲାଗୁଛି ଭିଡ଼ିଓ ଆଉ ହେଲ୍ପଫୁଲ୍ ଯଦି ହେଉଛି ମୋର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଇଁ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଚ୍ୟାନେଲକୁ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ। ଆମର ଇନଷ୍ଟାଗ୍ରାମ ପେଜ୍, ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ, ସେଠି ମଧ୍ୟ ମୁଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ ଆପଣମାନଙ୍କ ପାଇଁ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓଜ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଇ ବାଇ।